ଆପଣମାନେ ଭଲ ଅଛନ୍ତି ତ? ଆଉ ଜଙ୍ଗଲରେ ଥାଇକି ଆପଣମାନେ ସବୁ ସୁଖରେ ଅଛନ୍ତି, ଦୁଃଖ ନାହାନ୍ତି ତ? ରାସ୍ତାଘାଟ ନାହିଁ, ପାନୀୟ ବ୍ୟବସ୍ଥା ନାହିଁ, ଶିକ୍ଷା ସ୍ୱାସ୍ଥ୍ୟର ଅବ୍ୟବସ୍ଥା ଭିତରେ ଆପଣମାନେ ଯେଉଁପରି ଅଛ, ଏହା ଦୁଃଖଦାୟକ କଥା। କିନ୍ତୁ ଆପଣମାନେ ଜଙ୍ଗଲରେ ରହି ଖୁସିରେ ରହିଛ, ମୁଁ ମଧ୍ୟ ଆପଣମାନଙ୍କ ଖୁସିରେ ଖୁସି। ଶିମିଳିପାଳ ଅଭୟାରଣ୍ୟ 2200 ବର୍ଗ କିଲୋମିଟର ବ୍ୟାପିଛି। ଅସ୍ତକୁମାର ପଞ୍ଚାୟତର ସାରୁଦା ଗ୍ରାମରେ ଆମେମାନେ ଅଛୁ। ମୁଁ ଅତ୍ୟନ୍ତ ଖୁସି, ଆନନ୍ଦିତ। ଏହି ଗିରିକନ୍ଦର ଭରା ପାହାଡ଼ ପର୍ବତ ଅରଣ୍ୟ ମଧ୍ୟରେ କାଳାତିପାତ କରୁଥିବା 150 ବର୍ଷ ହେଲା ବହୁ ଜାଗାରୁ ଆସି ଏଠାକାର ଅଧିବାସୀ ହୋଇ ବାଘ, ଭାଲୁ, ଗଣ୍ଡା, ଗୟଳ, ମୃଗମାନଙ୍କ ସହିତ କାଳାତିପାତ କରି ଏହି ଜଙ୍ଗଲରେ ଅଧିବାସୀମାନେ ବସବାସ କରୁଛନ୍ତି। ଏମାନଙ୍କ ଉତ୍ସାହ, ଉଦ୍ଦୀପନା, ଜାଗରଣ, ଖାଦ୍ୟ ପାନୀୟ ଆଉ ଏମାନଙ୍କର ବେଶ ପୋଷାକ ସବୁ ଦେଖି ମୁଁ ଖୁସି। ଜଙ୍ଗଲରେ ରହିଥିଲେ ମଧ୍ୟ ଏମାନଙ୍କୁ କଦାପି ରୋଗ ଗ୍ରାସ କରୁନାହିଁ। କରୋନା ହେଲା ଯେତେବେଳେ ଦୁନିଆ ଲୋକ ଡରି ଯାଇଥିଲେ ଏହି ଗ୍ରାମକୁ, ଏହି ପଞ୍ଚାୟତକୁ, ଏହି ଅଞ୍ଚଳକୁ, କିନ୍ତୁ କରୋନା ଗ୍ରାସ କରିନଥିଲା। ଏମାନଙ୍କୁ ମୃତ୍ୟୁ ମଧ୍ୟ ସ୍ପର୍ଶ କରିନଥିଲା। ଯାହା ସେମାନେ ମୋତେ କୁହନ୍ତି, ଆଜ୍ଞା, କରୋନା ସମୟରେ ଆପଣଙ୍କ ଗାଁରେ କିଏ ମୃତ୍ୟୁ ହେଲେ କି? କେହି ନାହାନ୍ତି? କିଏ ରୋଗରେ ପଡ଼ିନାହାନ୍ତି? ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଦେଖନ୍ତୁ ବିଶ୍ୱବାସୀ, ଦେଖନ୍ତୁ ଭାରତବାସୀ, ଦେଖନ୍ତୁ ଉତ୍କଳବାସୀ, ଏହି ଅଭୟାରଣ୍ୟ ମଧ୍ୟରେ, ଏହି ଶିମିଳିପାଳ ଜଙ୍ଗଲ ମଧ୍ୟରେ ରହି ଏମାନଙ୍କ ଭାଇଚାରା ମଧ୍ୟରେ ତାଙ୍କ ପ୍ରଭୁଙ୍କୁ ସେମାନେ ଡାକି ପ୍ରାର୍ଥନା କରି ବିଶ୍ୱାସରେ ପରିପକ୍ୱ ହୋଇ ଏ ଜଙ୍ଗଲ ମଧ୍ୟରେ କାଳାତିପାତ କରି ତାଙ୍କ ପରମ୍ପରାକୁ ବଜାୟ ରଖିଛନ୍ତି। ରହୁଛି, ନମସ୍କାର।
ଗୋଟେ ଗୀତ କରି ନାଚ।